ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ଟାଉନହଲ ଠାରେ ବିଜୁଳି ମହୋତ୍ସବ ପାଳନ କରାଯାଇଛି। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଆଜାଦୀ କି ଅମୃତ ମହୋତ୍ସବ ଖୁସି ଅବସରରେ ବିଜୁଳି ମହୋତ୍ସବ 2022 ପୁରୀ ଟାଉନହଲ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ପୁରୀ ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୁରୀ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ସରୋଜ କୁମାର ସ୍ୱାଇଁ, ପାୱାର ଗ୍ରିଡର ନିର୍ଦ୍ଦେଶକ ଆଲୋକଙ୍କ ସହିତ ଓପିଟିସିଏଲ୍ର ଜେନେରାଲ ମ୍ୟାନେଜର ପ୍ରଶାନ୍ତ କୁମାର ପଟ୍ଟନାୟକ ଉପସ୍ଥିତ ରହି ଶ୍ରୀ ଜଗନ୍ନାଥଙ୍କର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବର ଶୁଭାରମ୍ଭ କରିଥିଲେ। ଏଥିରେ ବିଜୁଳି ବିଭାଗର ଜନସାଧାରଣମାନଙ୍କ ପାଇଁ ଥିବା ସମସ୍ତ ସୁବିଧା ଉପରେ ଆଲୋକପାତ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକ ମାଧ୍ୟମରେ ବିଜୁଳି କିପରି ଗାଁକୁ ଆସିଲା, ବିଜୁଳି ଦ୍ୱାରା ଲୋକମାନେ କିପରି ଲାଭବାନ ହେଲେ, ବିଜୁଳି ଆମେ କିପରି ବଞ୍ଚାଇବା ଅତି ପ୍ରାଞ୍ଜଳ ଭାବରେ ଅଭିନୟ ମାଧ୍ୟମରେ ପୁରୀର କଳାକାରମାନେ ସୁନ୍ଦର ଭାବରେ ବୁଝାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଉପସ୍ଥିତ ଥିଲେ। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଗରିବ ଲୋକ ବା ଡେରିରେ ଇଲେକ୍ଟ୍ରିକ୍ ବିଲ୍ ଦେଉଥିବା ଜନସାଧାରଣମାନଙ୍କର ହଠାତ୍ ବିଜୁଳି ନ କାଟି ବୁଝାଇ କରି ଗଲେ ବହୁତ ଭଲ ହେବ ବୋଲି କର୍ମଚାରୀମାନଙ୍କୁ ସୂଚାଇଥିଲେ। ଏହି କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରାଯାଇଛି।
କରିଛି, ଗୋଟେ ମଟର ଲଗେଇ ଦେଇଛି ଆଉ ଗୋଟେ ପାଣି ବୋରିଂ କରିଦେଇଛି। ଆଉ ମତେ ନୁହେଁ, ଇଏ କାନ୍ଧରେ ବୋହି ବିଲରେ ପାଣି ମଡ଼େଇବାକୁ ଆଉ ପଡୁନି। ସୁଇଚ ମାରିଲି, ପାଣି ଚାଲିଲା। ଖାଲି ପାଣି ନୁହେଁ, ବିଲକୁ ଇଏ ଏବେ ଇଏ ଅମଳ କରିବା ବି ସୋଜା ହେଇଗଲାଣି। ଇଏ ଧାନ କାଟିବା ଆଉ ଜାଣିଛ, ଧାନ ଅମଳ କରିବା ବି ପୁରା ସୋଜା ହେଇଗଲା।
ତମ ଖୁସିଟା ତମ ଚେହେରାରୁ ପୁରା ଜଣା ପଡୁଛି।
ପୌର ପ୍ରଶାସକ, ଆମର ସଦର ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ତେଣୁ ବିଦ୍ୟୁତ ଗୋଟେ ଏମିତି ନୀତି ଆବଶ୍ୟକ ଜିନିଷ ହେଇଗଲାଣି, ଗୋଟେ ସେକେଣ୍ଡ ଯଦି ବିଜୁଳି କଟିଯିବ, ଆମେ ଚଳିପାରିବା।
ଆରେ, ଆମ ଗାଁକୁ ଇଲେକ୍ଟ୍ରିକ୍ ଖୁଣ୍ଟି ତାର ଆସିଲାଣି।
ଆମ ଗାଁକୁ ଇଲେକ୍ଟ୍ରିକ ଖୁଣ୍ଟି ପୁଣି ତାର ଦିଆଯାଇଛି?
ହଁ।
କୋଉଠି ଦେଖେ?
ଆରେ, ଏଇ ସେଇଠି ପରା, ଦେଖୁନୁ, ଦେଖୁନୁ କେମିତି ଦେଖାଯାଉଛି। ଏ ଗାଡ଼ିଟା ଲାଗିଲା ଏ ସେଇଠି।
ମତେ ଦିଶୁନି।
ଆରେ, ସେଇଠି ରେ, ସେଇ ହଁ, ଦେଖିଲୁ ଟି?
ଆରେ କେଡ଼େ କେଡ଼େ ଖୁଣ୍ଟି କିରେ ହେଇଛି।
ଆରେ ଏ ସନ୍ଧ୍ୟା ଅଛି ଭାଇ, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ଏ ଦେଖିବା ରେ, ଆମ ଗାଁକୁ ଇଲେକ୍ଟ୍ରିକ୍ ତାର ଆସିଲା, ଇଲେକ୍ଟ୍ରିକ୍ ଖୁଣ୍ଟି ତାର ଲାଇଟ୍ ଜଳିବ।
ଜଳିବ?
ହଁ।
ଲୋକ ଆଇଛନ୍ତି ରେ।
ହଁ, ଦେଖୁଛୁ ଟି? ଆଉ କେତେ ଦେଖିଲୁ, ବଲ ଓହଳିଲାଣି। ଆରେ ଚଢିନି ରେ, ଗୋଟେ ଲୋକଟା ସେଠି ତାର ଟାଣୁଛି।
ତାର ଟାଣୁଛି?
ହଁ, ଦେଖିଲୁ କେନା, ସେଠି ଲୋକଟା ଚଢିକି ଯୋଉ ତାରଟା କେତେ ଗଉଁଠଉଛି।
ଆରେ ଗଉଁଠଉନି ରେ, ତାରକୁ ତାର ବାନ୍ଧୁଛି।
ଓହୋ, ବାନ୍ଧୁଛି। ଆରେ, ଆମ ଲାଇଟ୍, ଗାଁକୁ ଲାଇଟ୍ ଆସିବ ରେ, ଗାଁକୁ ଲାଇଟ୍ ଆସିବ ରେ, ଆସିଲା ଆସିଲା, ଆରେ ଲାଇଟ୍ ଆସିଲା।
ରାଜ୍ୟ ସରକାରଙ୍କ ତରଫରୁ ଏମିତି ବ୍ୟବସ୍ଥା କରାଯାଇଛି, ପୁରୀରେ କେମିତି ଲାଇଟ୍ ଜମା କଟିବନି। ଦେଖିଲେ ଆମ ରଥଯାତ୍ରାରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଗଲା। ବିଭାଗର ସବୁଠୁ ତଳେ ଯେଉଁମାନେ କର୍ମଚାରୀ ଅଛନ୍ତି, କ୍ଲାସ୍ 4ରେ ଯେଉଁମାନେ ଫଟୋ ଟେକନ୍ତି, ଯେଉଁମାନେ ପରିଶ୍ରମ କରନ୍ତି, ସେମାନଙ୍କର ଦାୟିତ୍ୱ ବହୁତ ଉପରେ।
ଜିଏସଟି କ'ଣ ଲାଗିଲା?
ଇଏ ଗୋଟେ ପରିବାର, ଟିମ୍ ୱାର୍କ। ଏଇଟା ଟୋଟାଲି ଗୋଟେ ଟିମ୍ ୱାର୍କ। ଯିଏ ଟପ୍ରେ ଅଛନ୍ତି ତାଙ୍କୁ ଧରିକି ଯିଏ ଲେବର କ୍ଲାସ୍ ଲୋକ ଅଛନ୍ତି, ଯିଏ ଖୁଣ୍ଟି ଉଠାଉଛନ୍ତି, ଯିଏ ଚଢୁଛନ୍ତି, ତା ଉପରେ ତାର ଲଗାଉଛନ୍ତି, କନେକ୍ସନ୍ ଦେଉଛନ୍ତି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଇଏ ଗୋଟେ ପୁରା ଟିମ୍ ୱାର୍କ, ଇଏ ଗୋଟେ ପରିବାର କାର୍ଯ୍ୟ। ଏ ପରିବାର ଯଦି ଗୋଟେ ଟିକେ କ'ଣ ଡିଷ୍ଟର୍ବ ହେଲା, ତାହେଲେ ଏଣ୍ଟାୟାର ସିଷ୍ଟମଟା ଡିଫେକ୍ଟ ହେଇଯିବ।
लोकैकनाथं वन्दे विष्णुं भवभयहरं सर्वलोकैकनाथम्।
ହଁ, ସେଇ କହିଛନ୍ତି କ'ଣ ଅସୁବିଧା କ'ଣ ହେଇଛି ତାଙ୍କ ପାଇଁ ହେବନି।
ଏପଟ ସେପଟ ଅଛି କିମ୍ବା କ'ଣ କ'ଣ ସବୁ ସମସ୍ୟା ରହିଛି, ତା ଲାଇନ୍ଟା କାଟନ୍ତୁ, ତାକୁ ନୋଟିସ୍ କରନ୍ତୁ, ତାକୁ କୁହନ୍ତୁ ତୋର ଏତିକି ଟଙ୍କା ବାକି ଅଛି, ତୁ ଏଇଠି ମିଟର ଟାମ୍ପରିଂ କରିଛୁ, ସେ ଭୁଲଭାଲ କରିଛି, ତାକୁ ଟିକେ ତାକୁ ମାନେ ମାଲିକ ଆଉ ଗରାଖ ଭିତରେ ଟିକେ କମ୍ପ୍ରମାଇଜ୍ ହଉ, ହେଇକି ତାର ଗୋଟେ ସମାଧାନ ବାହାରିକିରି ଉପଭୋକ୍ତାଟା କେମିତି ଟିକେ ନର୍ଭସ୍ ନ ହେଇକି ଆମ ପାଖକୁ ନ ଆସୁ, ନେତାଙ୍କ ପାଖକୁ ନ ଆସୁ, ଆମେ ତୁମକୁ ଫୋନ୍ ନ କରୁ, ସେଇଟା ତମ ଲେବୁଲରେ ସେଇଟା ସମାଧାନ ହେଇଯାଉ। ଗୋଟେ ଲୋକର ବାକି ରହିଛି। ଏଇଟା ହେଲା ଗୋଟେ ଗରିବ ଲୋକକୁ ଆପଣ ଲାଇନ୍ ଦେବେ, ବିଭିନ୍ନ ସୌଭାଗ୍ୟ ଯୋଜନା, ଅମୁକ ଯୋଜନା, ସମୁକ ଯୋଜନା, ତାପରେ ମିଟର ଭରିଲା ବେଳକୁ ତାକୁ ଟେନସନ୍ ଆସୁଛି, ବହୁତ କଷ୍ଟରେ ସେ ପଡ଼ୁଛି। ସେଇଠି ଟିକେ ଆପଣ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ସବୁ ଲୋକ ସମାନ ନାହାନ୍ତି।
ଅନୁରୋଧ କରୁଛି।
ହଁ, କେତେ ଟଙ୍କା ସେଇ ଆଉ
ମହାଦୀପं ନମୋସ୍ତୁତେ। ଶୁଭं କରୋତି କଲ୍ୟାଣम् ଆରୋଗ୍ୟं ଧନସମ୍ପଦम् ଶତ୍ରୁବୃଦ୍ଧି ବିନାଶାୟ ଦୀପं ଜ୍ୟୋତି ନମସ୍ତୁତେ।
ହାଇଦ୍ରାବାଦ ହାଇଦ୍ରାବାଦ। ତମେ ମୁଁ ତମର ତମେ ଚେତନା ହେଡମାଷ୍ଟର, ମୁଁ ଜାଣିନ ହେଡମାଷ୍ଟର, ମୁଁ ଜାଣିନ, ତମେ କହିବ ମତେ ମୁଁ
विश्वाधारं गगनसदृशं मेघवर्णं शुभाङ्गं लक्ष्मी।
ମୁଁ କହୁଛି ଟିକେ ପରେ କହୁଛି। ଏ ବାପୁ, ବାପୁ, ବାପୁ।
ଓଡ଼ିଶା ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ।
के 75 वर्ष हम लोग को हो रहे हैं। श्री दिवाकर पात्रा, चेयरमैन सदर ब्लॉक पुरी। आदरणीय श्री प्रदीप कुमार साहू, एडीएम पुरी। आदरणीय Shri Saroj Kumar Swain, executive officer, municipality Puri. आदरणीय Shri P K Patnaik, general manager, OPTCL।
Sir, ଏ ପ୍ରୋଗ୍ରାମ ବିଷୟରେ କୁହନ୍ତୁ, କ'ଣ ରହିଛି ଲୋକମାନଙ୍କ ପାଇଁ ମେସେଜ ରହିବ, ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ ରହିଛି?
ଆଗକୁ ଆଗକୁ ପଛୁ ପଛୁ
ଆଜାଦି କା ଅମୃତ ମହୋତ୍ସବ ପାଳନ ଉତ୍ସବରେ ଆଜି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଶକ୍ତି ବିଭାଗ ଆନୁକୂଲ୍ୟରେ ଆଜି ଗୋଟେ ଏଠି ମିଟିଂ ହେଇଥିଲା, ଯେଉଁଠିକି ମୋତେ ସେମାନେ ଅତିଥି କରି ନିମନ୍ତ୍ରଣ କରିଥିଲେ।
ପଛୁ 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 ଦେ, ପଛୁ ଦେ, ତାତା ଉଠୁନା।
ତ ଆଜିର ଏଇ ସଭାରେ ଆକ୍ଚୁଆଲି ଆମେ ବିଜୁଳି ସଂସ୍କାର କ୍ଷେତ୍ରରେ କେତେ ଅଗ୍ରଗତି ଲାଭ କରିଛେ, ଆମର କ'ଣ ଅବସ୍ଥା ଥିଲା, ଆଜିକା ଦିନରେ ଆମେ କେଉଁ ସ୍ଥାନରେ ଅଛେ, ସେ ସମ୍ପର୍କରେ ଆଲୋଚନା କରାଗଲା।
ପଛୁ ଉପରୁ ଦେ, ଉପରୁ ଦେ।
ତଥା ଆଜି ଯେଉଁ ଉପଭୋକ୍ତାମାନେ ଥିଲେ ତାଙ୍କଠାରୁ ମଧ୍ୟ ସବୁ କଥା ଶୁଣାଗଲା ଏବଂ ସମସ୍ତଙ୍କର ଅଧିକାର ବିଷୟରେ ତାଙ୍କୁ ସଚେତନ କରାଗଲା।
ତା ସିଂହଟା ଟିକେ ବାହାରକୁ କାଢ।
ତା ସହିତ ଉପଭୋକ୍ତାମାନଙ୍କର କ'ଣ କ'ଣ କର୍ତ୍ତବ୍ୟ ରହିଛି ବିଜୁଳି ସଂସ୍କାର କ୍ଷେତ୍ରରେ, ବିଜୁଳି ସଂରକ୍ଷଣ କ୍ଷେତ୍ରରେ, ସେ ସମ୍ପର୍କରେ ମଧ୍ୟ ତାଙ୍କୁ ଅବଗତି କରାଗଲା ଏବଂ ବିଭିନ୍ନ ନାଟକ, ନୃତ୍ୟ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଗଲା।
ହଁ, ତା ସିଂହ ପରେ ପଛୁ ସାଇଟ୍ ସାଇଟ୍
ତ ଏହା ନିଶ୍ଚିତ ଭାବରେ ଗୋଟେ ଉନ୍ନତ ଉପଲବ୍ଧି ଆଣିଦେବ ଉପଭୋକ୍ତାମାନଙ୍କ ପାଇଁ ଏବଂ ବିଜୁଳିରେ ଯେଉଁ ସେବା ଅଛି ତାହା କେମିତି ନିରନ୍ତର ହେଇପାରିବ ଏବଂ ସମସ୍ତେ କିଭଳି ସୁଚାରୁ ରୂପେ ସେ ସେବା ପାଇପାରିବେ, ସେ ସମ୍ପର୍କରେ ଆଜି ଆଲୋଚନା କରାଗଲା।
ସାଇଟ୍ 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 ନକେଇକି ରଖୁ। आपका परिचय थोड़ा बताइए।
अच्छा, मैं Alok, executive director, Power Grid Corporation of India Limited, Bhubaneswar.
और परिचय क्या कहेंगे, आज जो प्रोग्राम चल रहा है ग्राहक?
ये जो प्रोग्राम, ये आज़ादी के अमृत महोत्सव के उपलक्ष्य में ये बिजली महोत्सव यहाँ मनाया गया पुरी में, और इसमें जो विभिन्न प्रोग्राम हुए हैं, हमारे नुक्कड़ नाटक और फिल्मों के माध्यम से बिजली का महत्व और जो भी हमारे पीछे जो तरक्की हुई है, जो गांव-गांव में बिजली पहुंची है, इसके बारे में बताया गया।
ଆଉ ଟିକେ ଉପରକୁ ଦେଇଲେ କଣ ବୋମ ଉପରକୁ ଦିଅ।
और जो भी पब्लिक यहाँ आई थी, लोग बाग थे, उन्होंने प्रोग्राम को सराहा और उसको लाइक किया।
अभी जो प्रोग्राम चल रहा है, उन प्रोग्राम में मैसेज क्या आएगा लोगों के बारे में?
लोगों के बारे में मैसेज यही है कि बिजली एक रिक्वायरमेंट है और बिना बिजली के कुछ आज की डेट में कुछ काम चलता नहीं है। मोबाइल चार्जिंग से लेके और घर में रोशनी के लिए और मनोरंजन के लिए, सभी के लिए बिजली की आवश्यकता है। तो बिजली का इस्तेमाल करें और बिजली बचाएं। इस प्रोग्राम का आज़ादी के अमृत महोत्सव के
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।